ରାସ୍ତାରେ ବୁଲୁଛି ସୁନ୍ଦରୀ। ଆଠମଲ୍ଲିକ ରେଞ୍ଜର ହାତୀଧରା ସଂରକ୍ଷିତ ଜଙ୍ଗଲର ଯଦୁପୁର ଦୋରୁଆଠାରେ ବୁଲୁଛି ବାଘୁଣୀ ସୁନ୍ଦରୀ। ବାଘୁଣୀ ଏବେ ଆଠମଲ୍ଲିକ ମୁହାଁ ହୋଇଛି। ବାଘୁଣୀ ସୁନ୍ଦରୀ ବୁଲୁଥିବାର ଖବର ପାଇ ବନ ବିଭାଗ ଟିମ୍ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଗତକାଲିଠାରୁ ଆଠମଲ୍ଲିକ କଲେଜ ପାଖରେ ବାଘୁଣୀକୁ ଦେଖିବାକୁ ପାଇଥିଲେ ଲୋକେ। ପଦ୍ମପୋଖରୀ ଗାଁଠାରେ ମଧ୍ୟ ସୁନ୍ଦରୀ ବୁଲୁଥିବାର ଦେଖିବାକୁ ମିଳିଥିଲା। ଆଠମଲ୍ଲିକ ସହରଠାରୁ ମାତ୍ର 3 କିଲୋମିଟର ଭିତରେ ବାଘୁଣୀ ସୁନ୍ଦରୀ ଚଳପ୍ରଚଳ କରୁଛି। ଫଳରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଠେଙ୍ଗାବାଡ଼ି ଧରି ଗାଁ ଲୋକେ ଜଗି ରହୁଛନ୍ତି। ସନ୍ଧ୍ୟା ହେଲେ ବାଘୁଣୀ ଭୟରେ ଗାଁ ଲୋକେ କବାଟ ଦେଇ ଘରେ ରହୁଛନ୍ତି। ଗତ 12 ତାରିଖରେ ସାତକୋଶିଆ ହାତୀବାରିଠାରେ ବାଘୁଣୀ ଆକ୍ରମଣରେ କୈଳାସୀ ସାଇଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଏହାପରେ ବାଘୁଣୀ ଆଠମଲ୍ଲିକ ଅଞ୍ଚଳରେ କିଛି ଗୃହପାଳିତ ପଶୁ ଏବଂ କୁକୁରଙ୍କୁ ଆକ୍ରମଣ କରିଛି ବୋଲି ଅଭିଯୋଗ ହୋଇଥିଲା। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ଚର୍ଚ୍ଚା ହେଲାଣି ଯେ ଯଦି ବାଘୁଣୀ ଜଙ୍ଗଲ ଛାଡ଼ି ସହର ମୁହାଁ ହେବ, ତେବେ ଲୋକେ ରହିବେ କେଉଁଠି, ଲୋକେ କେମିତି ରହିବେ?
ନିଶ୍ଚିତ ପକ୍ଷେ ମଧୁସୂଦନ, ଆମେ କହିପାରିବା ଯୋଉ ଅଭାବନୀୟ ଘଟଣା ଘଟିଛି, ବାଘୁଣୀ ସୁନ୍ଦରୀ ଏବେ ଗାଁ ମୁହାଁ ହେଲାଣି। ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିବା, ଜୁନ 28 ତାରିଖରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଜାତୀୟ ଉଦ୍ୟାନରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା ଏବଂ ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜରରେ ରଖିବା ପରେ 50 ଦିନ ପରେ ତାକୁ ସାତକୋଶିଆ ଅଭୟାରଣ୍ୟକୁ ମୁକ୍ତ କରାଗଲା। ମୁକ୍ତ କରିବା ପରେ ବାଘୁଣୀ ସୁନ୍ଦରୀ ଧୀରେ ଧୀରେ ଜଙ୍ଗଲରୁ ଗାଁ ମୁହାଁ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, 12 ତାରିଖ ଦିନ ହାତୀବାରି, ସାତକୋଶିଆ ଅଭୟାରଣ୍ୟର ହାତୀବାରି ଗାଁରେ ଜଣେ ମହିଳା କୈଳାସ ସାହୁଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସାତକୋଶିଆ ଅଭୟାରଣ୍ୟରୁ ବାଘୁଣୀ ସୁନ୍ଦରୀ ଆଠମଲ୍ଲିକ ଅଭିମୁଖେ ଯାଇଥିଲା। ଆଠମଲ୍ଲିକର ବିଭିନ୍ନ ଅଞ୍ଚଳରେ, ତରଣ୍ଡା କଥା କହିବା, ତରଣ୍ଡା, ବିପ୍ରଡିହ ଏସବୁ ଗାଁରେ ବାଘୁଣୀ ତାର ଆତଙ୍କ ଖେଳାଇଥିଲା। ଗୃହପାଳିତ ପଶୁଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଯଦି ଦେଖିବା, ଗତ 2ରୁ 4 ଦିନ ତଳେ ହାତୀବାରି ଯୋଉ ରହିଛି ହାତୀଧରା ସଂରକ୍ଷିତ ଜଙ୍ଗଲ, ଆଠମଲ୍ଲିକ ଉପଖଣ୍ଡର ହାତୀଧରା ସଂରକ୍ଷିତ ଜଙ୍ଗଲରେ ମଧ୍ୟ ବାଘୁଣୀ ତାର କବ୍ଜା କରିଥିଲା ଏବଂ ସେଇ ଆଖପାଖ ଗାଁ ଗୁଡ଼ିକ 4ରୁ 5ଟି ଗାଁ ପାଖାପାଖି ଭୟଭୀତ ଅବସ୍ଥାରେ ଅଛନ୍ତି। ବାଘୁଣୀ ସୁନ୍ଦରୀକୁ ଗତକାଲି ଯେତେବେଳେ ଦରୁଆରୁ ଯଦୁପୁରକୁ ଯୋଉ ରାସ୍ତା ସଂଯୋଗ କରୁଛି, ସେ ରାସ୍ତାରେ ବାଘୁଣୀ ସୁନ୍ଦରୀ ବୁଲୁଥିବା ଦେଖିବାକୁ ମିଳିଥିଲା। ବନ ବିଭାଗର କର୍ମଚାରୀମାନେ ବାଘୁଣୀକୁ ଘୋଡାଇବାକୁ ଉଦ୍ୟମ କରୁଥିଲେ। ବାଘୁଣୀକୁ ସାମ୍ନାକୁ ଯେତେବେଳେ ବନ ବିଭାଗର ଗାଡି ପହଞ୍ଚିଥିଲା, ସେଇ ସମୟରେ ବନ ବିଭାଗ ଗାଡି ସାମ୍ନାକୁ ମଧ୍ୟ ବାଘୁଣୀ ପଳେଇ ଆସିଥିଲା। ପାଖାପାଖି 2ରୁ 3 ମିନିଟ ପର୍ଯ୍ୟନ୍ତ ବାଘୁଣୀ ସୁନ୍ଦରୀ ଏବଂ ବନ ବିଭାଗର ଗାଡି ସହ ମୁହାଁମୁହିଁ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାଘୁଣୀକୁ କୌଣସି ମତେ ବନ ବିଭାଗ ଘୋଡେଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଯଦି ଦେଖିବା ଗାଁ ଲୋକ ବର୍ତ୍ତମାନ
କିନ୍ତୁ ଏଠି ମାନସ, ଗୋଟେ କଥା କହିପାରିବା କି ଯେଉଁଭଳି ଭାବରେ ବର୍ତ୍ତମାନ ବାଘୁଣୀ ସୁନ୍ଦରୀକୁ ଦେଖିବାକୁ ମିଳିଛି, ତେବେ ବନ ବିଭାଗ ବର୍ତ୍ତମାନ କ'ଣ ସବୁ କୌଶଳ ଆପଣାଉଛି ବା କିଛି ଉଦ୍ୟମ କରୁଛି ତାକୁ ଘୋଡ଼ାଇବା ପାଇଁ ଜଙ୍ଗଲକୁ?
ନିଶ୍ଚିତ ଭାବେ ମଧୁ କହିପାରିବା, ସେପଟେ ବାଘୁଣୀର ସ୍ଥିତି ଅନୁଧ୍ୟାନ କରିବା ପାଇଁ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିଥିଲେ ଏବଂ ଡକ୍ଟର ରମେଶଙ୍କ ନେତୃତ୍ୱରେ ଯୋଉ ଟିମ୍ ଆସିଥିଲା ବା ଆଠମଲ୍ଲିକ ଅଞ୍ଚଳରେ ମଧ୍ୟ ବୁଲିଥିଲେ ଏବଂ ବାଘୁଣୀର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଯୋଉ ଅଞ୍ଚଳବାସୀଙ୍କର ଦାବି ରହିଥିଲା, ସାତକୋଶିଆ ଅଭୟାରଣ୍ୟବାସୀଙ୍କର, ଯେ ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ କରାଯାଏ ଏବଂ ଅନ୍ୟତ୍ର ସ୍ଥାନାନ୍ତରଣ ତାଙ୍କ ଦାବି ରହିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଘୁଣୀକୁ କୌଣସି ମତେ ଟ୍ରାଙ୍କୁଲାଇଜ କରାଯାଇ ପାରିନାହିଁ। ଅନ୍ୟପଟେ ଗ୍ରାମବାସୀମାନେ ଆଠମଲ୍ଲିକ ଅଞ୍ଚଳରେ ଏବେ ବାଘୁଣୀ ଭୟରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଠମଲ୍ଲିକ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ବାଘୁଣୀ, ଯାହାଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ ବି ଗାଁ ମୁହାଁ ଏବଂ ସହର ମୁହାଁ ହେଇପାରେ ବାଘୁଣୀ, ଯାହାଫଳରେ ପିଲାମାନେ ବାହାରକୁ ଯିବାକୁ ଭୟ
ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଏହା ସ୍ୱାଭାବିକ କଥା ଏବଂ ବାଘୁଣୀକୁ ଘଉଡ଼ାଇବା ପାଇଁ ଉଦ୍ୟମର ଆବଶ୍ୟକତା ନିହାତି ଭାବରେ ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଥିଲେ, ସୂଚନା ଦେଉଥିଲେ।